ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗୋକୁଳାନନ୍ଦ ଜିଉ ବିଦ୍ୟା ମନ୍ଦିରଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ବୁଧବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଦ୍ୱାରା କରାଯାଇଛି। ଏଥିରେ ସମ୍ମାନିତ ଅତିଥି ଖଣ୍ଡପଡ଼ାର ଶିକ୍ଷା ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର କର, ଉପ ଶିକ୍ଷା ଅଧିକାରୀ ଶ୍ରୀ କଳିଙ୍ଗ କିଶୋର ନାହକ, ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲିପ୍ସାରାଣୀ ନନ୍ଦ, କଣ୍ଟିଲୋ ମଣ୍ଡଳ ସଭାପତି ଶ୍ରୀ ଟିଟନ ସାହୁ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ଶ୍ରୀ ନିରଞ୍ଜନ ପଣ୍ଡା, ସ୍କୁଲର ପରିଚାଳନା କମିଟିର ସଭାପତି ଶ୍ରୀ ଦୀପକ ରଞ୍ଜନ ନାୟକ, ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଜେନା, ସିଧାମୂଳା ଗ୍ରାମସଭା ସଭାପତି ଶ୍ରୀ ଯୁଗଳ କିଶୋର ନାୟକ, ଆଞ୍ଚଳିକ ସାଧନା କେନ୍ଦ୍ର ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ସାହୁ, ଆୟୋଜକ ସ୍କୁଲର ଇନଚାର୍ଜ ପ୍ରଧାନ ଶିକ୍ଷକ ଶ୍ରୀ ଗଣନାଥ ରାଉତଙ୍କୁ ସ୍କୁଲ କୁନି କୁନି ଛାତ୍ରଛାତ୍ରୀମାନେ ନାଚ ଓ ଗୀତ ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ବୁଦ୍ଧିଜୀବୀ, ଏସ୍ଏମ୍ଏସ୍ସି ସଭ୍ୟ ସଭ୍ୟା, ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ପରିଶେଷରେ ବିଧାୟକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କହିଲେ, ଯେମିତି 2026 ଶିକ୍ଷାବର୍ଷରେ 4ରୁ 5ଟି ପିଲା A1 ସ୍ଥାନରେ ଉତ୍ତୀର୍ଣ୍ଣ ହେବେ। ଏହି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ପ୍ରକଳ୍ପଟି 5 କୋଟି ଟଙ୍କାର ବୋଲି କୁହାଯାଉଛି। ପରିଶେଷରେ ସ୍କୁଲର ଶିକ୍ଷୟିତ୍ରୀ କାନୁନବାଳା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।